ବହୁ ବର୍ଷ ଝଗଡ଼ାର ଅନ୍ତ ଘଟିଲା, ଶେଷରେ ମିଶିଲେ ହିନ୍ଦୁ ଖ୍ରୀଷ୍ଟିଆନ। ଗଜପତି ଜିଲ୍ଲାରେ ଦୀର୍ଘ ବର୍ଷ ଧରି ହିନ୍ଦୁ ଓ ଖ୍ରୀଷ୍ଟିଆନ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ କଳି ଝଗଡ଼ା ହଣାକଟା ହୋଇ କଥା କୋର୍ଟରେ ଥିଲା, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ଘଟିଲା। ହିନ୍ଦୁ ଖ୍ରୀଷ୍ଟିଆନ ମିଶି ଯାଇଛନ୍ତି। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବାହାଡ଼ାପଦା ଓ ବିଜିପୁର ଗାଁରେ। ଏହି ଦୁଇ ଗାଁରେ ଦୀର୍ଘ ବର୍ଷ ଧରି ଝଗଡ଼ା ହୋଇ ଉଭୟଙ୍କ ନାମରେ କୋର୍ଟ କେସ୍ ଚାଲିଛି। ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଉତ୍କଳ ପାଣ ଖ୍ରୀଷ୍ଟିଆନ ସମାଜ କର୍ମକର୍ତ୍ତାଙ୍କର ମିଳିତ ଉଦ୍ୟମରେ ଉଭୟ ଗାଁରେ ଶାନ୍ତି ପ୍ରତିଷ୍ଠା ଫେରିପାଇଛି। କେଶରୀନଗର ମାଣିକପୁର ହନୁମାନ ମନ୍ଦିରରେ ଉଭୟ ଗୋଷ୍ଠୀର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରି ବାହାଡ଼ାପଦା ହିନ୍ଦୁ ଗାଁ ଏବଂ ବିଜିପୁର ଖ୍ରୀଷ୍ଟିଆନ ଗାଁରେ ଶାନ୍ତି ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ଆଗାମୀ ଦିନରେ ଉଭୟ ଗାଁ ଲୋକେ କୋର୍ଟରେ ସମାଧାନ କରି ଶାନ୍ତି ଶୃଙ୍ଖଳାର ସହିତ ଜୀବନଯାପନ କରିବା ପାଇଁ ଶପଥ ନେଇଛନ୍ତି। ଗଜପତି ଜିଲ୍ଲାରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ମଧ୍ୟରେ କିପରି ଶାନ୍ତି ବଜାୟ ରହିବ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଉତ୍କଳ ପାଣ ଖ୍ରୀଷ୍ଟିଆନ ସମାଜ ଉଭୟ ଅଣ୍ଟା ଭିଡ଼ିଛନ୍ତି। ଏହି ଅବସରରେ ଆର୍ଏସ୍ଏସ୍ର ପ୍ରାନ୍ତ ଶାରୀରିକ ଶିକ୍ଷଣ ପ୍ରମୁଖ ଅଶୋକ ରଣଜିତ, ଜିଲ୍ଲା ଧର୍ମ ଜାଗରଣ ପ୍ରମୁଖ ପ୍ରଶାନ୍ତ ସୁବୁଦ୍ଧି, ବିଭାଗ ଧର୍ମ ଜାଗରଣର ପ୍ରମୁଖ କୈଳାସ ରଣଜିତ, ବୈଠକ ସଭାପତି ଆନନ୍ଦ ବଳିୟାର ସିଂ, କୁନା ଦାସ, ଉତ୍କଳ ପାଣ ଖ୍ରୀଷ୍ଟିଆନ ସମାଜ ସଭାପତି ଅଭୟ ପରିଛା, ସମ୍ପାଦକ ଦେବାନନ୍ଦ ନାୟକ, ଉପଦେଷ୍ଟା ଫେଲିସ୍ ନାୟକ, ଜୁଲିଆନ ନାୟକ, ଅଜିତ ନାୟକଙ୍କ ସହିତ ଉଭୟ ଗୋଷ୍ଠୀର ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ସୁବୁଦ୍ଧି, ଗଜପତି ଜିଲ୍ଲା ଧର୍ମ ଜାଗରଣ ସଂଯୋଜକ। ଆଜି ଆମର ବାହାଡ଼ାପଦା ଓ ବିଜେପୁର ଗ୍ରାମର ଦୀର୍ଘ ଦିନ ଗୋଟେ ଯେଉଁ ଝଗଡ଼ାଝାଟି ଲାଗି ରହିଥିଲା, ଯେଉଁ ଝଗଡ଼ାଝାଟି ଉଭୟ ପକ୍ଷରେ ସମାଧାନର ହେଇପାରିନଥିଲା। ସେମାନେ ପୋଲିସର ଦ୍ୱାରସ୍ଥ ହେଇଥିଲେ, କୋର୍ଟର ଆଉ ଦ୍ୱାରସ୍ଥ ମଧ୍ୟ ହେବାକୁ ଯାଉଥିଲେ। ତେଣୁ ଏଇ ମଧ୍ୟରେ ତାଙ୍କେ ଚିନ୍ତା କଲେ ଯେ ଆମର ଆଉ ଖ୍ରୀଷ୍ଟିଆନ ଲୋକର କିଛି ସଂଗଠନ ଅଛି, ଖ୍ରୀଷ୍ଟିଆନ ଲୋକକୁ କହିଥିଲେ, ଆଉ ହିନ୍ଦୁ ଲୋକ ହିନ୍ଦୁ ସଂଗଠନକୁ କହିଥିଲେ। ସେଇଭଳିଆ ଆଜି ହିନ୍ଦୁ ଖ୍ରୀଷ୍ଟିଆନ ସଂଗଠନ ଆଉ ପାଣ ଖ୍ରୀଷ୍ଟିଆନ ସଂଗଠନ ଉଭୟ ମିଶିକି ଆଜି ଗୋଟେ ସମାଧାନ କରିକି ସେମାନଙ୍କୁ ଯେମିତି ଆଉ କୌଣସି ପ୍ରକାର ଆଗାମୀ ଦିନରେ ଅସୁବିଧାର ଶିକାର ନ ହେବ, କେସ୍ ଦ୍ୱାରା କେସ୍ କରିକି ଯେଉଁ ପ୍ରକାର ଜନସାଧାରଣ ହଟହଟା ହେଉଛନ୍ତି, ହଇରାଣ ହେଉଛନ୍ତି, ସେ ସବୁକୁ ନ ଯାଇକି କିଭଳିଆ ଶାନ୍ତି ସ୍ଥାପନ କରିକି ଉଭୟ ଗାଁ ଶାନ୍ତିରେ ରହିବେ, ସେଥିପାଇଁ ଉଭୟ ପାଣି ଖ୍ରୀଷ୍ଟିଆନ ସଂଗଠନ ଆଉ ହିନ୍ଦୁ ସଂଗଠନ ମିଶିକି ସେଇ ଶାନ୍ତି ସ୍ଥାପନ କରିକି ତାଙ୍କୁ ହାତ ମିଶେଇକି ଆଜିର ଏଇ ବୈଠକଟି ଅନୁଷ୍ଠିତ ହେଇଥିଲା। ସେଥିପାଇଁ ଆମେ ବହୁତ ଖୁସି ଯେ ଆଜି ଆମର ଗୋଟେ ହିନ୍ଦୁ ସଂଗଠନ ଆଉ ଖ୍ରୀଷ୍ଟିଆନ ସଂଗଠନ ଉଭୟ ବୁଝିପାରିଛନ୍ତି ଯେ ମାନବିକତା ହିଁ ସର୍ବଶ୍ରେଷ୍ଠ। ଏଇଭଳିଆ ବାର୍ତ୍ତା ଦେଇ ଆଜି ସମାଧାନ କରିକି ଗୋଟେ ଆମେ ବହୁତ ଆନନ୍ଦ ଓ ଉତ୍ସାହ ଅନୁଭବ କରୁଛୁ।
ଆଜ୍ଞା, ଏ ବୈଠକଟା ହେଉଛି ଆଉ ଦୀର୍ଘ 3-4 ବର୍ଷ ତଳେ ଯେଉଁ ଝଗଡ଼ାଝାଟି ହେଇଥିଲା ବାହାଡ଼ାପଦା ଏବଂ ଆମର ବିଜିପୁର, ଏ ଭିତରେ ସମାଧାନ କରିବା ପାଇଁ ସେମାନେ ଆମକୁ RSS ସଂଗଠନ ଆଉ ଉତ୍କଳ ପାଣ ଖ୍ରୀଷ୍ଟିଆନ ସମାଜକୁ, ଏ ଦୁଇଟା ସଂଗଠନକୁ ଯେତେବେଳେ ଉଭୟ ଗାଁର ଲୋକ ଦେଇଥିଲେ, ଆମର ଗୋଟେ 17 ଏପ୍ରିଲ 17 ତାରିଖ ଦିନ ଗୋଟେ ଜିନିଷ ସମାଧାନ ହେଇଥିଲା, ଯେଉଁଟାକି RSS ସଂଗଠନ ଆଉ ପାଣ ସମ୍ପ୍ରଦାୟକର ସଂଗଠନ ବସିକି ସମାଧାନ ହେଇଥିଲା, ଯେଉଁଟାକି କେସ୍ ଉପରେ କେସ୍ ଚାଲିଥିଲା। ଯେଉଁ କେସ୍କୁ ସମାଧାନ କରିବା ପାଇଁ ଆଉ ଥରେ ଉଭୟ ଗୋଷ୍ଠୀ, ଯେଉଁଟାକି RSS ସଂଗଠନ ଆଉ ଉତ୍କଳ ପାଣ ଖ୍ରୀଷ୍ଟିଆନ ସମାଜ ସଂଗଠନ ମିଶିକି ଆର ଆଜି ବାହାଡ଼ାପଦା ଆଉ ବିଜପୁର ଏ ଦୁଇ ଉଭୟ ଗାଁକୁ ବସିକି ଆଉ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବସିକି ଆମେ ଉଭୟ ସମ୍ପ୍ରଦାୟକ ଆଉ ଉଭୟ ସଂଗଠନର ଲୋକ ବସିକି ଆକୁ ସମାଧାନ କଲୁ।